ପରିବେଶ ସୁରକ୍ଷା ବାର୍ତ୍ତା ନେଇ ପାରାଦ୍ଵୀପ ଠାରୁ ବ୍ରହ୍ମପୁର ସାଇକେଲ ଯାତ୍ରା। ଅଧୁନା ବିପର୍ଯ୍ୟସ୍ତ ଧ୍ୱଂସମୁଖୀ ପୃଥିବୀକୁ କିପରି ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ କରି ସଚେତନତା ମାଧ୍ୟମରେ ରକ୍ଷା କରାଯାଇପାରିବ, ତାର ବାର୍ତ୍ତା ନେଇ ପାରାଦ୍ଵୀପ ଠାରୁ ବ୍ରହ୍ମପୁର ଦୀର୍ଘ 700 କିଲୋମିଟର ଅତିକ୍ରମ କରି ଯୁବ ସ୍ୱେଚ୍ଛାସେବୀ ଓ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଆଜି ବ୍ରହ୍ମପୁର ପହଞ୍ଚିଥିଲେ। ସମ୍ପୂର୍ଣ୍ଣ 9 ଦିନ ଯାତ୍ରା ପାରାଦ୍ୱୀପରୁ ବାହାରି କୁଜଙ୍ଗ, କେନ୍ଦ୍ରାପଡ଼ା, ରାଜନଗର, ମୁଣ୍ଡଳି, ଢେଙ୍କାନାଳ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର, ନୟାଗଡ଼, ବୁଗୁଡ଼ା ଦେଇ ଆଜି ବ୍ରହ୍ମପୁରଠାରେ ସମାପ୍ତ ହୋଇଥିଲା। ଇଞ୍ଜିନିୟରିଂ ସ୍କୁଲଠାରୁ ଯାତ୍ରା ବାହାରି ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କ ସହ ସଚେତନତା କରି ବ୍ରହ୍ମପୁର ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ମିଳିତ ସହଯୋଗରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଇକୋ କ୍ଲବର ଜିଲ୍ଲା ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ ଶ୍ରୀ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଓ ଆଗାମୀ ଯୁବପିଢ଼ି ଏଥିରୁ ପ୍ରେରଣା ପାଇବେ ବୋଲି କହିଛନ୍ତି। ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏମ୍ ଦିଲ୍ଲୀପ କୁମାର, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧୀର ରାଉତ, ଟିମ୍ କ୍ଲିନ୍ ସିଟିର ଜଗନମୋହନ ମହାପାତ୍ର, ଶକ୍ତିଧର ରାଜଗୁରୁ, ବକ୍ସିଂ ଓଡ଼ିଶାର କବିରାଜ ଗୌଡ଼, ମହାତ୍ମା ହେଲ୍ପିଂ ହ୍ୟାଣ୍ଡର ଏମ୍ ଭେଙ୍କଟରାମଣା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, କାଜଲ କୁମାର ସାହୁ, ସିଟି ହାଇସ୍କୁଲର ଏନ୍ସିସି ଶିକ୍ଷକ ଗୋପାଳକୃଷ୍ଣ ମିଶ୍ର ଓ ଛାତ୍ର ଓ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନର ସଦସ୍ୟ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେ ହେଉଛନ୍ତି, ସେ ମଧ୍ୟ ଜଣେ ଯୁବକ ପାଣିଗ୍ରାହୀ ଯିଏ ଅଛନ୍ତି ବର୍ତ୍ତମାନ ସଭାପତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ।
ସାଇକ୍ଲିଂ କରିକି ଆସିଲେଣି ଏଇ ସବୁଜ ବାର୍ତ୍ତା ଦେବା ପାଇଁ ତାଙ୍କ ବଢ଼ିଆ ପ୍ରୋଗ୍ରାମ। ଆଜି ସାମନ୍ତରାୟ ଯେଉଁ ଆସିଛନ୍ତି, ପାରାଦ୍ୱୀପ ପୋର୍ଟରେ ସେ ଚାକିରି କରନ୍ତି। He is an engineer. ଆଉ ବହୁତ ବଡ଼ ଇନିସିଏଟିଭ୍ ଯେ ଏତେ ବାଟ 700 କିଲୋମିଟର ପାଖାପାଖି ସାଇକ୍ଲିଂ କରି ସେ ଆମର ସବୁଜ ବାର୍ତ୍ତାକୁ ବହନ କରିଛନ୍ତି ଓ ତାକୁ ଡିସେମିନେଟ୍ କରିଛନ୍ତି ବା ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି। ଓ ଏଇ ଗୋ ଗ୍ରୀନ୍ ଯେଉଁ ଇନିସିଏଟିଭ୍ ଅଛି ତାଙ୍କର, ସେଇ ଇନିସିଏଟିଭ୍କୁ ସେମିତି ସେ ଆଗକୁ ବଢ଼େଇ ଚାଲନ୍ତୁ। ଆଉ ଏଠି ଆସି ବ୍ରହ୍ମପୁର ମାଟିରେ ସେ ପହଞ୍ଚି ଯାଇଛନ୍ତି। ବ୍ରହ୍ମପୁରର ପୁତ୍ର ସେ ବ୍ରହ୍ମପୁର ମାଟିରେ ଆସି ତାଙ୍କର କାର୍ଯ୍ୟକ୍ରମ ସାରିଛନ୍ତି ଓ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋତେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ତ ତାଙ୍କର ଏଇ ଇନିସିଏଟିଭ୍ ଆଗକୁ ଯାଉ, ଆଗକୁ ସେ ୱାଇଲ୍ଡ ଲାଇଫ୍ ଓ ଫରେଷ୍ଟ ପାଇଁ ବହୁତ ବହୁତ କାମ କରିବେ ବୋଲି ମୁଁ ଆଶା କରୁଛି। ତ ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଏଠି ଜଣାଇବାକୁ ଚାହୁଁଛି। ଆଉ ଆମ ସମସ୍ତଙ୍କର ମୋଟୋ ରହିବା କଥା, let's have a clean and green Berhampur. Thank you.
ମୁଁ ସେ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ।
ହେଇଛନ୍ତି କିନ୍ତୁ
ମୁଁ 21 ତାରିଖରୁ ଏ ଯାତ୍ରା ଆରମ୍ଭ କରିଥିଲି ପାରାଦ୍ୱୀପରୁ। ପାରାଦ୍ୱୀପରୁ ଯାତ୍ରା ଆରମ୍ଭ କଲା ପରେ ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ରାଜନଗର ଯାଇଥିଲି, ତାପରେ ପୁଣି କେନ୍ଦ୍ରାପଡ଼ା ଫେରିଥିଲି। ସେଠି ସାତବା ପେଣ୍ଠ ଯେଉଁ ସମୁଦ୍ର ଦ୍ୱାରା ପ୍ରଭାବିତ ହେଇଛି ଅଞ୍ଚଳ, ତାକୁ ବି ଗସ୍ତ କରିଥିଲି। ସ୍ଥାନୀୟ ଲୋକମାନଙ୍କର ସବୁ ପ୍ରତିକ୍ରିୟା ରଖିଥିଲି, ତାଙ୍କ ମତାମତ ସଂଗ୍ରହ କରିଥିଲି। ତାପରେ ଆସିଥିଲି ମଙ୍ଗୁଳି, ମଙ୍ଗୁଳିରୁ ଢେଙ୍କାନାଳ, ଢେଙ୍କାନାଳ କପିଳାସ, ଦେନ୍ କପିଳାସରୁ ଫେରିଥିଲି ମଙ୍ଗୁଳି, ମଙ୍ଗୁଳିରୁ କଟକ, ଭୁବନେଶ୍ୱର, ନୟାଗଡ଼, ଶରଣକୁଳ ହେଇ ଆସନ୍ତାକାଲି ମୁଁ ଆସନ୍ତା ଗତକାଲି ମୁଁ ଛତ୍ରପୁରରେ ପହଞ୍ଚିଲି ଆର୍ଯ୍ୟପଲ୍ଲୀରେ। ଏ ଯାତ୍ରାର ଲକ୍ଷ୍ୟ ରହୁଛି ଉପକୂଳବର୍ତ୍ତୀ ଆଉ ମଧ୍ୟ ଆମର ଯେଉଁ ମଧ୍ୟଭାଗ ଅଛି ଓଡ଼ିଶାର, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମାନେ ଆସୁଛି ପରବର୍ତ୍ତୀ ସମୟରେ, ଆମର କେମିତି ପରିବେଶ ପ୍ରତି ଲୋକମାନଙ୍କୁ ସଚେତନ କରାଯାଇପାରିବ। ଏବଂ ଏଇ ଯେଉଁ ରାସ୍ତାରେ ମୁଁ ଯେଉଁ ଆସିଲି, ଯେଉଁମାନେ ପରିବେଶ ପାଇଁ କାମ କରୁଛନ୍ତି, ସଂଗଠନ, ବ୍ୟକ୍ତିବିଶେଷ, ଯେଉଁମାନେ କାମ କରୁଛନ୍ତି, ସମର୍ପଣ ଭାବରେ ବି କରୁଛନ୍ତି, ସମସ୍ତଙ୍କୁ ମୁଁ ଭେଟିଛି, ସମସ୍ତଙ୍କର ମତାମତ ନେଇଛି। ପରିବେଶକୁ ନେଇ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେଉଁମାନେ ସମସ୍ତଙ୍କର ମତାମତ ବି ନେଇଛି। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଜଳବାୟୁ ପରିବର୍ତ୍ତନ ହେଉ, ପରିବେଶର କାରଣ ହେଉ କିମ୍ବା ଶିଳ୍ପ ଦ୍ୱାରା ଯେଉଁ ସବୁ ସମସ୍ୟା ଉଠିଛି, ସମସ୍ତଙ୍କର ମତାମତ ନେଇଛି। ସେଇମାନଙ୍କୁ ନେଇକରି ମୁଁ ଗୋଟେ ତଥ୍ୟ ରଖିଲି। ଏବଂ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ, ସେମାନଙ୍କୁ କେମିତି ଲୋକ ଅଣାଯିବ, ସେ ପ୍ରକାର ଯେମିତି ଅଭିଜ୍ଞତା ବି ମୁଁ ହାସଲ କରିଛି। ସମସ୍ତଙ୍କୁ ଆଗାମୀ ପିଢ଼ି ପାଇଁ କେମିତି ଗୋଟେ ସୁନ୍ଦର ସବୁଜ ବଳୟ ଦେଇପାରିବା ଆମେ ଓଡ଼ିଶାରେ, ସେ ବିଷୟରେ ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତଙ୍କୁ, ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୟସ୍କ ସାଧାରଣ ଲୋକଙ୍କୁ ଭେଟିଛି, ସମସ୍ତଙ୍କ ମତାମତ ନେଇ ସଚେତନତା ଗୋଟେ ବାର୍ତ୍ତା ଦିଆଯାଇଛି।
ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।